Happy birthday to you ମୋ ବାପା। ବାପା କହିଦେ, ହ୍ୟାପି ବାର୍ଥଡେ ଟୁ you ବାପା କହିଦେ।
Happy birthday to you ବାପା। ଆରେ ଫଟୋ, ଫଟୋ, ଫଟୋ।
ତୁମେ ଫଟୋ ସେ ଡୋର।
ତମର ହ୍ୟାପି
ହେଲା, ନମସ୍କାର ସାଙ୍ଗମାନେ। ଆଉ ଦେଖିଲେ, ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ। ଆଜି ଡିସେମ୍ବର 22 ହେଲା। ଆମ ରାତି 12ଟା ଯେ ମୁଁ ମୋ ଛୁଆ ଚାହିଁକି ଥିଲା। I ବାପା, I ବାପା, I ମୋ ପାଖକୁ I. ମୋ ପୁଅ ବହୁତ ଏକ୍ସାଇଟେଡ଼ ତା ବାପାକୁ ୱିଶ୍ କରିବ ବୋଲି। ଆଉ ଯାଉ ସିଏ ଚାହିଁକି ଥିଲା, ଏତିକି ଧନ୍ୟବାଦ ଦିଆଯାଏ। ତା ଆଖିରେ ନିଦ ନାହିଁ, କେତେବେଳେ ତା ବାପାକୁ ବେଲୁନ ଫଟେଇବ। ମୋତେ କହୁଛି, ମା ଚୁପ୍ ଚୁପ୍ କୁହ, ମୋ ବାପା ଉଠି ପଡ଼ିବେ। କହିଦେ ବାପା, କହିଦେ କ'ଣ।
ଆଜି ମୋ ବାପାର ହ୍ୟାପି ବାର୍ଥଡେ, ଜନ୍ମଦିନ। ମୋ ବାପା ଆଜି ବେଲୁନ ଫଟେଇବେ, ତାପରେ କେକ୍ ଅଛି ତଳ ଦିଆହବ, ତାପରେ କେକ୍ କାଟିବା।
ଏତେ ଅଳସୁଆ ଦେଖ, ଉଠୁନାହାନ୍ତି ଯେ ଗୋଟେ ହାପି ବାର୍ଥଡେ ଆମେ ମା ପୁଅ ଜଣେଇଲେ ଗୋଟେ ଖୁସିର ଉଠି ପଡ଼ିବେ ଚମକିକି। ତାଙ୍କର କିଛି ରିଆକ୍ସନ ନାହିଁ।
ଏଇଥର ଆଜି ଖଣ୍ଡେ କେକ୍ କାଟିବା ନା କାଲିକି ପାଇଁ ରଖିବା? କାଲିକି ମୋ ବାପୁ ମାମା ଏକା ଆସିବେ, ଭାଇ ଏକା। ମୁଁ
ହଉ, ଦେଖିବା ଏବେ ତାଙ୍କୁ ଆଉ କ'ଣ ସରପ୍ରାଇଜ ଅଛି, ଆଗକୁ ଦେଖନ୍ତୁ, ଆଗକୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, କେକ୍ ରେଡି। ଇଲୋ ମା, ମୁଁ କେକ୍ରୁ କାଢ଼ି ନାହିଁ କିଛି। ଦେଖନ୍ତୁ ସାଙ୍ଗମାନେ, କେକ୍ ଆଣିକି ରଖିଦେଇଛି, ଭୁଲିଯାଇଛି କାର୍ଟୁନ କାଢ଼ିବା ପାଇଁ କେକ୍ରୁ। ଆଉ ଏବେ ପୁରା ରେଡି। ଚାଲନ୍ତୁ, ମୋ ସ୍ୱାମୀକୁ କେମିତି ସେ କେକ୍ କାଟୁଛନ୍ତି ତାଙ୍କ ହାପି ବାର୍ଥଡେର ଦେଖନ୍ତୁ। ବାପା, ହାତାଳି ମାର, ହାତାଳି ମାର। Happy birthday to you, happy birthday to you. ବାପା, ମୁଖେ ଦିଅ ଛୁଆକୁ, ମୁଖେ ଦିଅ। ତୁମ ଖାଅ। ହ୍ୟାପି ବାର୍ଥଡେ ବାପା, ହାତାଳି ମାର।
Happy birthday.
I, camera ଆଗକୁ I, କେଇଠି ଲୁଚେଇଛୁ?
ମୁଁ ବାବା କହିବି।
Happy birthday to you.
କେକ୍ଟା ବଢ଼ିଆ ଟେଷ୍ଟ। ସାଙ୍ଗମାନେ ଦେଖନ୍ତୁ, କେକ୍ କାଟା ତ ସରିଲା। ଏବେ ମୋ ତରଫରୁ ଗୋଟେ ସରପ୍ରାଇଜ୍ ତାଙ୍କୁ ଦେବା। ସେ ଜାଣିନାହାନ୍ତି ମୁଁ ଏଇଟା ତାଙ୍କ ପାଇଁ ଆଣିଛି। ଏ ଦେଖନ୍ତୁ, ମୁଁ ତ ହାଉସ୍ ୱାଇଫ୍, ଆଉ କ'ଣ ଦେବି? ଗୋଟେ ବ୍ରେସଲେଟ୍ ଦେଉଛି ରୂପାର। ଆଉ ଆସନ୍ତୁ ଦେଖିବା ତାଙ୍କୁ ଦେବା। କୁହ, କେକ୍ ହାତରେ କିସ ଅଛି?
Happy birthday to you.
ଏଇଠି ଅଛି।
ଏ ଦେଖ, ତୁମ ପାଇଁ।
Happy birthday to you.
Bracelet.
Happy birthday to you.
Happy birthday to you.
Happy birthday to you. Happy birthday, Baba. Happy birthday, Baba. Hey.
ମୋ ସାଙ୍ଗମାନେ ଦେଖନ୍ତୁ, ଏତେ କଷ୍ଟରୁ ମୁଁ ୟାଙ୍କୁ ଦେନି ସରପ୍ରାଇଜ୍। ମୋ ପୁଅ ଏଇନା ପୁରା 100% ମୋତେ ସାଥ ଦେଇଛି। ମୋ ପୁଅକୁ ଧନ୍ୟବାଦ ଦେବା ଦରକାର। ତା ମାନେ ଏଜ୍ ହେଉଛି 5 ବର୍ଷ, କିନ୍ତୁ ତାର ଏତେ ଇଚ୍ଛା ତା ବାପାକୁ ସରପ୍ରାଇଜ୍ ଦେବ, ସେ ମୋତେ ରଖି ଥୁଆଇ ଦେଉନି। ମୋତେ ରାତିରେ କହୁଛି, ବା ମା, ପାଟି ଚୁପ୍ କର, ମୋ ବାପା ଉଠି ପଡ଼ିବେ। ଆଉ ଦେଖନ୍ତୁ, ତାର ସିଏ କାମରେ ଲାଗିଛି। ତାକୁ ସିଏ କେକ୍ କେଭଳି ଖାଇଛି ଦେଖ, ନିଜେ ଏକଲା ବସିକି ଗୋଟେ ସାଇଡ଼୍ ହେଇକି କେକ୍ ଖାଉଛି। ଆଉ ଦେଖିଲେ ଆଜିର ହାପି ବାର୍ଥଡେ ମୁଁ ମାନେ ଏତିକି କରିମି କେବେ ଭାବି ପାରିନଥିଲି, ଯାହା ହଉ ଠାକୁରଙ୍କ ଦୟାରୁ ହେଇଗଲା। ଆଉ ତାଙ୍କ ମୁହଁଟା ଭଲସେ ଦେଖ, ପୁରା ଚୁପଚାପ ସାଇଲେଣ୍ଟ ମୁଡ୍। ସିଏ ସବୁବେଳେ ସାଇଲେଣ୍ଟ ମୁଡ୍, ମୁଁ ସବୁବେଳେ ଭାଇବ୍ରେସନ୍ ମୁଡ୍, ସବୁବେଳେ ପାଟି କରେ। ସିଏ ତାର ସବୁବେଳେ ଚୁପ୍ ସାଇଲେଣ୍ଟ। ଦେଖ, ତଥାପି ସେ ସାଇଲେଣ୍ଟ, କିଛି କହିବାର ନାହିଁ, କିଛି ଶୁଣିବାର ନାହିଁ, ତାଙ୍କର ଚୁପ୍ ସ୍ମାଇଲ୍ ଖାଲି। ଆଉ ଦେଖନ୍ତୁ, ମୁଁ ଏଇ ଗିଫ୍ଟଟା ଦେଇଛି, କେମିତି ଲାଗୁଛି ମୋତେ କହିବେ। ଆମ ପୁଅ ସେଠି ତା କାର୍ଯ୍ୟରେ ବ୍ୟସ୍ତ। ସାଙ୍ଗମାନେ ଦେଖନ୍ତୁ, ସବୁ ଯାହା ମୁଁ ଯେତିକି ଭାବିଥିଲି, ମୋତେ ଲାଗୁଛି ତାଠୁ ଅଧିକା ମୁଁ କରିପାରିନି ମୋ ହିସାବରେ। ଆଉ ଚାଲନ୍ତୁ ପଚାରିବା ତାଙ୍କର ମତାମତ କ'ଣ, ସିଏ କେତେ ହ୍ୟାପି ଅଛନ୍ତି, କେତେ ଖୁସି ଅଛନ୍ତି। କୁହ, କିଛି କହିବ?
ମୁଁ ତ ବହୁତ ଖୁସି। ମୁଁ ତ ଜାଣିନଥିଲି, ମୁଁ ତ ଶୋଇଯାଇଥିଲି। କାଲି ସକାଳେ ଉଠି ଡ୍ୟୁଟି ଯିବି ବୋଲି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ବେଲୁନ ଫାଟିଲା। ମୁଁ ବେଲୁନ କାହିଁକି ଫାଟିଲା ରାତି 12ଟା ବେଳେ? ତାପରେ ମୋତେ ମୋ ବାପା ଆସି କହିଲେ, ଏ ହ୍ୟାପି ବାର୍ଥଡେ ଟୁ you. ମୁଁ କହିଲି, ହ୍ୟାପି ବାର୍ଥଡେ ଟୁ you, ମୋର ତ ଓହୋ, ମୋର 22 ଡିସେମ୍ବର।
ମୁଁ ଭିଡ଼ିଓ କରିଛି, ସେଗୁଡ଼ା ସବୁ ଭିଡ଼ିଓ କରିଛି।
ଆଉ ମୁଁ ସେ ପାଇଁ ପୁରା ବହୁତ ଖୁସି। ମୋତେ ବି ନିଦ ଆସିଥିଲା, ମୁଁ ଶୋଇଥିଲି, ହଠାତ୍ ନା ଉଠି ପଡ଼ିଲି। କାଲି ସକାଳୁ ଉଠି ଡ୍ୟୁଟି ଯିବି। ବାଇ ବାଇ ସାଙ୍ଗମାନେ।
ସାଙ୍ଗମାନେ, ଦେଖିଲେ ଆଉ କେମିତି ମୋର ଛୋଟିଆ ସରପ୍ରାଇଜ୍ ଥିଲା ମୋ ସ୍ୱାମୀ ପାଇଁ। ଖାଲି ମୋର ନୁହେଁ, ମୋ ପୁଅ, ମୋ କାଳିଆ, ସିଏ ବହୁତ ସପୋର୍ଟ କରିଛି। ତାର ଏତେ ଖୁସି, ତା ବାପାକୁ ସରପ୍ରାଇଜ୍ ଦେବ ମାନେ ମୁଁ ବି ସେତିକି ଖୁସି ନାହିଁ। ସିଏ ଏତେ ଖୁସି, ମୋତେ ସବୁବେଳେ ଆସି କହୁଛି, "ମାମା, କେତେବେଳେ ବେଲୁନ ଫୁଟେମି, କେରକମ ବେଲୁନ ଫୁଟେମି କୁହ, ଛୁଞ୍ଚିର ନା କେଇଥିରେ, ମୋତେ ଡର ଲାଗେ", ଏଇଭଳିଆ କହୁଥିଲା। ଓ ସେ ଯାହା ବି ହଉ, ମୁଁ ଯେତିକି ଭାବିଥିନି ତ କରିଦେନି। ଆଉ ଭାବିନି ଆପଣଙ୍କ ମାନେ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିମି। ମୁଁ ତ କେବେ ସେମିତି ଲଙ୍ଗ୍ ଭିଡ଼ିଓ ଏକା ବନାଇନି, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିନି। ଆଉ ଯଦି ଏ ଭିଡ଼ିଓରେ କିଛି କେଉଁଠି ମାନେ କ'ଣ ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ମୁଁ ଜାଣିନି, ସେମିତି କେବେ ଭିଡ଼ିଓ ତିଆରି କରିନି, ଏଇଟା ଫାର୍ଷ୍ଟ ଭିଡ଼ିଓ। ଆଉ କେମିତି ଲାଗିଲା, ମୋ ସ୍ୱାମୀଙ୍କୁ ମୁଁ ସରପ୍ରାଇଜ୍ ଦେଲି ତାଙ୍କ ଜନ୍ମଦିନରେ, ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣ ଭାବୁଥିବେ ଏଇ ଲିପଷ୍ଟିକ୍ ଏକା ଏତେ ରାତିରେ ମୁଁ କ'ଣ ପାଇଁ ଲଗେଇଛି। ସତରେ ମୁଁ ଜାଣିଶୁଣି ଭିଡ଼ିଓ ପାଇଁ ଲଗେଇଛି, କାଳେ ଟିକେ ଭିଡ଼ିଓରେ ସୁନ୍ଦର ଦିଶିବି, ନହେଲେ ଏମିତିରେ ତ ଭଲ ନୁହେଁ। ହଉ, ସେ ଯାହା ବି ହଉ, ମୋ ମନ ବହୁତ ଖୁସି। ଯେତିକି ଭାବିଥିଲି ଯାହା ହଉ କରିପାରିଲି ଏତିକି ଢେର। ମୋ ଛୁଆ ବି ବହୁତ ସପୋର୍ଟ କଲା, ମୁଁ ସେତିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ଗୋଟେ ବ୍ରେସଲେଟ୍ ଦେଲି। ଆଉ ବ୍ରେସଲେଟ୍ ବି କେଉଁଠି ପଇସା ଆଣିକି ଦେମି, ସେଇ ତାଙ୍କରି ପଇସାରେ ତାଙ୍କରିକୁ ସବୁ ଦେଉଛି। ଆଉ ସେ ଜାଣିନାହାନ୍ତି, ସିଏ ପୁରା ଆଶ୍ଚର୍ଯ୍ୟ, ମାନେ ଏତେ ଆଶ୍ଚର୍ଯ୍ୟ ସିଏ ଆଉ କିଛି କହିପାରୁନାହାନ୍ତି ନା, ମାନେ କିଛି କହି ପାରୁନାହାନ୍ତି। ତେଣୁ ମୁଁ ରହିଲି। ଆଉ ମୋ ଭିଡ଼ିଓରେ କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ବାଇ ବାଇ।